ଅଛନ୍ତି ପ୍ରଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ। ଆଉ ଯେତେବେଳେ ଅପେରା ମାହେଶ୍ୱରୀରେ ଆଜି ମାନେ ପ୍ରଥମ ଫାଇନାଲ ବିଜିଏମ୍ 2026-27 ବର୍ଷ ପାଇଁ ଆଜି ବୋଝ ନାଟକର ଫାଇନାଲ ବିଜିଏମ୍, କ'ଣ କହିବେ ଆଉ କ'ଣ ରିଭିଲ୍ ଦେବେ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆମ ଅନୁଷ୍ଠାନ ଅପେରା ମାହେଶ୍ୱରର 2026-27ରେ ନୂଆ ହେଇ ଗଢ଼ି ଉଠିଥିବା ଅପେରା ମାହେଶ୍ୱରର ବୋଝ ନାଟକର ଫାଇନାଲ୍ ବିଜିଏମ୍। ଏ ନାଟକର ଡାଇରେକ୍ଟ ନିର୍ଦ୍ଦେଶକ ହେଲେ ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ସୁରେଶ ନାୟକ। ଏ ନାଟକଟା ଆମେ ଆଶା କରୁଛୁ ସମସ୍ତେ ବହୁତ ଉଚ୍ଚ କୋଟିର ହେଇଛି, ହୃଦୟରେ ପ୍ରସିଦ୍ଧ ହେଇଛି। ସବୁ ଦର୍ଶକ ବହୁତ, ଓଡ଼ିଶାର ବହୁତ ଭଲ ଭଲ କମିଟି ଦର୍ଶକ ଆସିଛନ୍ତି। ସେମାନେ ଯେତିକି ଆମେ ବୁଝୁଛୁ, ସମସ୍ତଙ୍କର ମୁହଁରେ ଗୋଟିଏ ଚର୍ଚ୍ଚା, ନାଟକ ଭଲ ହେଇଛି, ଭଲ ଚର୍ଚ୍ଚାରେ ଅଛନ୍ତି।
ଯେତେବେଳେ ଆଜି ଦେଖୁଛୁ ବୋଲେ ବହୁତ କମିଟି ଆସିଥିଲେ, ତଥାପି ଆଜି କେତେ କମିଟି ଆସିଥିଲେ ଆପଣଙ୍କ ପାଖକୁ ଆଉ କେମିତି କ'ଣ ବୁକିଂ ମାନେ ପ୍ରିପେୟାର ହେଇଛନ୍ତି 2026-27 ପାଇଁ? ପ୍ରାୟ କେତେ ଅନୁଷ୍ଠାନ କହୁଛନ୍ତି ବୁକିଂ ସରିଲାଣି, ଆପଣଙ୍କର କେତେ ପରସେଣ୍ଟ ବୁକିଂ ସରିଲାଣି?
ବୁକିଂ ତ ଆମର 2 ମାସ ଆଗରୁ ହେଇଯାଇଛି। ଆଜି ପାଖାପାଖି 40-45ଟା କମିଟି ଆସିଛନ୍ତି। ବୁକ୍ ଯିଏ ଯାଉଛି, ବୁକିଂ ବି ଚାଲିଛି, ଏପର୍ଯ୍ୟନ୍ତ ରସିଦ କଟା ଚାଲିଛି। ଜଣାପଡ଼େ କେତେ ଜଣ କ'ଣ କଲେ କ'ଣ ଜଣାପଡ଼ିବ। ପାଖାପାଖି ତ ଯାହା ହେଇଛି 40ଟା ଖଣ୍ଡେ କମିଟି ଆମର ହେଇଛି।
ନିରଞ୍ଜନ, ଗୋଟେ ସଦାବେଳେ ଗୋଟେ ଦର୍ଶକମାନଙ୍କର ପ୍ରଶ୍ନ ଆସେ ଯେ ଯେତେବେଳେ ମାନେ ଏଇ ଯେଉଁ ଫଙ୍କସନ୍ ଡେଟ୍ ଗୁଡ଼ା ଆଗ ଫିଲ୍ଅପ୍ ହେଇଯାଏ, କିନ୍ତୁ ରେନି ସିଜନଟା ବହୁତ କଷ୍ଟଦାୟକ ପ୍ରଯୋଜକମାନଙ୍କ ପାଇଁ, କାହିଁକିନା ବହୁତ ଜାଗାରେ ବର୍ଷା, ଝଡ଼, ତୋଫାନ ହୁଏ। ଏସବୁ କ୍ଷେତ୍ରରେ ବହୁତ ମାନେ କେଉଁଠି ବେପାର ହୁଏନି, ମାନେ ବିଜନେସ୍ ତ ସେ କ୍ଷେତ୍ରରେ ଆପଣ କେମିତି କ'ଣ ମ୍ୟାନେଜ୍ କରନ୍ତି?
ହଁ, ରେନି ସିଜନ୍ ତ ସବୁ ପାର୍ଟିର ବି ବୁକିଂ ହେଇଯାଉଛି, ଆମର ବି ହେଇଛି। ଯିଏ ବି ସବୁ ପାର୍ଟିର ମାନେ ମାର୍ଚ୍ଚ ଏପ୍ରିଲ ସବୁ ପାର୍ଟିର ହେଇଛି। ଏଇ ରେନି ସିଜନ୍ଟା ଚଳେଇବାଟା ଭାରି କଷ୍ଟ ମାଲିକମାନଙ୍କ ପାଇଁ ଚଳେଇବାଟା। ତେଣୁକରି ଦେଖିକି ରୁଟ୍ କରିବାକୁ ପଡ଼ୁଛି। ତାର କମିଟି ମାନେ ବି ସେମାନେ ବି କଣ୍ଟ୍ରାକ୍ଟ ନ ନାରାଜ। ସବୁ ପିସି ଯାତ୍ରା କେଉଁଠି ଗୋଟେ ରାତି କଣ୍ଟ୍ରାକ୍ଟ, ଏମିତି ଏଇ ହିସାବରେ ଚାଲିଛି। ଆଉ ଏଇ 2-3 ମାସଟା ଆମକୁ ଚଳାଇବା ପାଇଁ ଭାରି କଷ୍ଟ ହୁଏ।
ତାପରେ ଆଉ ଗୋଟେ ଯୋଉ ଶୀତ ସିଜନଟା ଯୋଉଟା, ସେଇଟା ବି ବହୁତ କଷ୍ଟଦାୟକ ଦିଏ।
ହଁ, ସେଇ ଟାଇମ୍ଟା ବି କଷ୍ଟ। ସେଥିପାଇଁ ତ ଆମେ ନାଟକ ଉପରେ ଗୁରୁତ୍ୱ ଦେଇଛୁ, ସାହାଯ୍ୟରେ ଗୁରୁତ୍ୱ ଦେଇଛୁ। ନାଟକ ଉପରେ ଯଦି ଭଲ ହେଇଥିବ, ସେ ଲୋକ ଦେଖିକି ବୁକିଂ ହେଇଯିବ, ବେପାର ପତ୍ର ହେବ, ନାଟକକୁ ନେଇ ବେପାର।
ଯୋଉ ଭେଟେରାନ କଳାକାର ଏ ବର୍ଷ ବହୁତ ହେଭି ୱେଟ୍ କଳାକାର ମାନେ ଅଛନ୍ତି, ତାଙ୍କୁ କେତେ ଆଶାବାଦୀ ରଖିଛନ୍ତି?
ଆଶା କରିଛି, ଯେଉଁ ଯେଉଁ କଳାକାର ଆଶା କରିଛି ଏ ବର୍ଷ ସବୁ ଠିକ୍ଠାକ୍ ହେବ।
କିଛି କମିଟି ବାଲା ଚର୍ଚ୍ଚା କରୁଛନ୍ତି ଡଲି ଭଲ ଆର୍ଟିଷ୍ଟ ଅଛନ୍ତି।
ହଁ, ଏଇଟା ସମସ୍ତଙ୍କ ଚର୍ଚ୍ଚା। ଡଲି ଭୂୟାଁ ଅଛି, ଦୟା ଅଛି, ମୁନା ନମିତା ଅଛନ୍ତି। ସମସ୍ତଙ୍କର ଗୋଟେ ଆଶା ଯେ ନାଇଁ, ନାଟକ ବହୁତ ଉଚ୍ଚକୋଟୀର ହେବ, ଭଲ ହେବ ବୋଲି ସେ ଆଶା ବିଶ୍ୱାସ ଅଛି।
ତାଙ୍କର ବି କିଛି ବ୍ରାଣ୍ଡ ଟିକେଟ୍ ବି ଥାଏ, ମାନେ କିଛି କଳାକାର ମାନଙ୍କର ଗୋଟେ ସ୍ୱତନ୍ତ୍ର ଟିକେଟ୍ ଥାଏ, ତାଙ୍କର ସ୍ୱତନ୍ତ୍ର ଦର୍ଶକ ବି ଥାଆନ୍ତି। ସେଇ କ୍ଷେତ୍ରରେ କେମିତି ମାନେ ବୁକିଂରୁ ଜାଣିପାରୁଛନ୍ତି ଯେ କଳାକାର ମାନଙ୍କର ଡିମାଣ୍ଡ ଅଛି ବୋଲି?
ହଁ, ନିଶ୍ଚିତ ଜଣାପଡ଼ୁଛି। ଆମେ ଆମ ବୁକିଂରୁ ଜାଣିଦେଉଛୁ ଆମେ ଡିମାଣ୍ଡ ଅଛି ବୋଲି। ଯେବେ ଆମେ ଫେବୃଆରୀ ମାର୍ଚ୍ଚ ମାସ ବୁକିଂରୁ ଜାଣିଛୁ କଳାକାର ଡିମାଣ୍ଡ ଅଛି। ଡିମାଣ୍ଡ ନଥିଲା ଯେ ଏତେ ତ କମିଟିରେ ଆସିନଥାନ୍ତେ, ଏତେ ବି ଦର୍ଶକ ହେଇନଥାନ୍ତେ। ତାଙ୍କ ଯୋଉ ଲୋକ ଦେଖିବାକୁ ଆସିବେ, ଡଲି ଭୂୟାଁ କିଏ, ମୁନା ନମିତା କିଏ, ସମସ୍ତେ ଦେଖିବାକୁ ଆସୁଛନ୍ତି। ମାନେ ତାଙ୍କ ନାଟକ ଦେଖିବା ପାଇଁ, ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ ସବୁ ଆସୁଛନ୍ତି।
ନିହାତି।
ଆମେ ଦେଖୁଥିଲେ ଏ ବର୍ଷ ମେଲୋଡିଟା ବି ଭଲ ଅଛି, ସମସ୍ତେ କହୁଛନ୍ତି ଦର୍ଶକ। କଣ କହିବେ ମେଲୋଡି ନେଇକି?
ହଁ, ମେଲୋଡି ସେଥିପ୍ରତି ମେଲୋଡି ତ ଆମର ଶରତ ସାର୍ ଅଛନ୍ତି, ତାଙ୍କୁ ବି ଆଶା ରଖୁଛି ବହୁତ ତାଙ୍କ ଡ୍ୟାନ୍ସ ବହୁତ ଭଲ ହେବ। ଆଜି ବି ଯେତିକିଟା କରିଛନ୍ତି, ସମସ୍ତଙ୍କ ମୁହଁରେ ଚର୍ଚ୍ଚା, ଡ୍ୟାନ୍ସ ଭଲ ଅଛି। ଆଉ ଆଶା କରୁଛୁ ଆଗକୁ ଆହୁରି ଭଲ ଭଲ ଡ୍ୟାନ୍ସ ହେବ।
ଯୋଉ ଅଛନ୍ତି ଆପଣଙ୍କର ମ୍ୟାନେଜର ଫକାବାବୁ, ତାଙ୍କର ବିଷୟରେ କ'ଣ କହିବେ?
ଫକାଉ ତ ମୋ ପାଖେ ଆଗରୁ ବହୁତ ଅଛନ୍ତି। ଆଉ ଯଦି ମୁଁ ପାର୍ଟି ବି କରିଛି, ପ୍ରକୃତ ତାଙ୍କ ସାହସରେ, ତାଙ୍କ ଯୋଗୁଁ କରିଛି। ମୁଁ ତ ଯାତ୍ରା କିଛି ଜାଣିନଥିଲି, ଆଉ ତାଙ୍କ ଯୋଗୁଁ ହିଁ ଚାଲିଛି। ସେ ବହୁତ ତାଙ୍କର ମାନେ
ମାନେ ଆପଣଙ୍କ ସାଙ୍ଗରେ ଗୋଟେ ସାରଥି ଭଳିଆ ହେଇକି ରହିଛନ୍ତି, ସାରଥି ଭଳିଆ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଁ?
ହଁ, ସାରଥି ଆଉ ହଁ। ସାରଥି ଭଳିଆ। ନିଶ୍ଚିତ।
କିଛି ମାଲିକ ଆଜ୍ଞା ଭାଇରାଲ କରୁଛନ୍ତି ଆପଣ, ଡଲି ଭୂୟାଁ, ମୁନା ନମିତା, ଦୟା ଭଲ ଆର୍ଟିଷ୍ଟ ଅଛନ୍ତି, କଣ କହିବେ ତାଙ୍କୁ ନେଇ?
ତାଙ୍କୁ ମୁଁ ନେଇ ଆଶା ରଖି ଯେ ମୋ ପାର୍ଟି ଠିକ୍ ଠାକ୍ ଚାଲିବ, କିଛି ଅସୁବିଧା ହେବନି ଆଉ ବେପାରୀ ଭଲ ଦେବ। ବର୍ତ୍ତମାନ ମୁଁ ଯେତିକି ଯାହା ବୁକିଂରୁ ଜଣାପଡ଼ୁଛି ଆଉ ଲୋକମାନଙ୍କର ମୋର ଯେତିକି ଶୁଣୁଛି, ଭଲ ହେବ।
ଏ ବର୍ଷ ମାହେଶ୍ୱରୀ ନିଜ ଏରିଆ ଖଣ୍ଡଗିରିରେ ବୋଧେ ଇଏ କରିପାରିବେ?
ଆଶା ରଖିଛୁ ଖଣ୍ଡଗିରି ଯିବା ପାଇଁ, ସେ ଆଶା ରଖିଛୁ।
ଖଣ୍ଡଗିରି ଗୋଟେ ବଡ଼ କମ୍ପିଟିସନ୍, ସେଠିକି ମାନେ ଯାହା ଯିଏ ନ ଯାଆନ୍ତି ତାଙ୍କ ମନରେ ଭାରି ଅଫସୋସ ହୁଏ। ଆପଣଙ୍କର କ୍ଷେତ୍ରରେ
ନା, ସେଇଟା ମନରେ ବି ଅବିଶ୍ୱାସ ଅଛି। ଯେତେବେଳେ ଖଣ୍ଡଗିରି ନ ଗଲା, ଏତେ ବଡ଼ ପାର୍ଟି କରି ଏତେ ଆର୍ଟିଷ୍ଟ ନେଇକି, ସେ ଟିକେ ଆମ ମନ ଟିକେ ସେ ଚିନ୍ତା ଟିକେ ଅଛି। ଖଣ୍ଡଗିରି ଗଲେ ଟିକେ ପାର୍ଟି ଟିକେ ଆଉ ଟିକେ ହାଇଲାଇଟ୍ ହେଇଯିବ, ଆଉ କ'ଣ।
ହଁ, ଖଣ୍ଡଗିରିଟା
ସେଥିପାଇଁ ତ ଏଇବାର କଳାକାରକୁ ନେଇଛୁ ପାର୍ଟି ଖଣ୍ଡଗିରି ଯିବା ପାଇଁ ଓ କଳାକାରକୁ ନେଇଛୁ।
ଆଚ୍ଛା।
ଧନ୍ୟବାଦ।